ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବାଇଗଣ ଛଣା। ଆମେ ଦୁଇଟି ବାଇଗଣକୁ ଧୋଇ କାଟି ଦେଇଛୁ। ଏବେ ଆମେ ଏଥିରେ ବଡ଼ ଗୋଟିଏ ଚାମଚ ବେସନ ଦେବା ଏବଂ ଅଧ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଛୋଟ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ କଞ୍ଚା ଲଙ୍କା ଦେବା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଏସବୁକୁ ମିକ୍ସ କରିଦେବା। ଆମେ ଏହାକୁ ମିକ୍ସ କରିଦେଇଛୁ। ଏବେ ଆମେ ଗ୍ୟାସରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ବାଇଗଣ ଗୁଡ଼ାକୁ ଗୋଟିଏ ଗୋଟିଏ କରି ଏଥିରେ ପକାଇବା। ଏହାର ଗୋଟିଏ ପଟ ହୋଇଯାଇଛି, ଆମେ ଏହାକୁ ଆର ପଟକୁ ଓଲଟେଇବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି, ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ବାଇଗଣ ଛଣା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।